ଜେରା ବେଳେ ଝାଳନାଳ ଗୋପାଳ ଦାସ। ଭଡ଼ ଭଡ଼ କରି ସତ କହିଦେଲା ଗୋପାଳ। ଗୋପାଳ ପାଟିରୁ ସତ ଶୁଣି ଉଡ଼ିଗଲା ସମସ୍ତଙ୍କ ହୋସ୍। କାହିଁକି ମାରିଥିଲା ନବ ଦାସଙ୍କୁ, ଆସନ୍ତୁ ଜାଣିବା। ଏ ହେଉଛି ସେହି ଗୋପାଳ ଦାସ, ଯାହାର ସାହସ ଦେଖି ସମସ୍ତେ ତାଜୁବ ପାଲଟି ଯାଇଥିଲେ। ଏ ହେଉଛି ସେଇ ଗୋପାଳ ଦାସ, ଯିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ମାରିଥିଲା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ। ତେବେ ଗୋପାଳ ହଠାତ୍ କାହିଁକି ନବ ଦାସଙ୍କ ଜୀବନ ନେଲା, ତାହା ସମସ୍ତେ ଜାଣିବାକୁ ଚାହୁଁଥିଲେ। ଶେଷରେ ଗୋପାଳ ଦାସ ପାଟିରୁ ବାହାରିଲା ସତ। ଗୋପାଳ ଜେଲ୍ ଭିତରେ କହିଲା କାହିଁକି ମାରିଥିଲା ନବ ଦାସଙ୍କୁ, କାହା କଥାରେ ପଡ଼ି ଭିଆଇଥିଲା ଏତେ ବଡ଼ କାଣ୍ଡ। ଗୋପାଳ ଦାସ ମୁହଁରୁ ସତ ବାହାରିବା ପରେ ସମସ୍ତଙ୍କର ଉଡ଼ିଗଲା ହୋସ୍। ବିଜେଡ଼ିର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଏବେ ଘାଣ୍ଟୁଛି ପୁରା କ୍ରାଇମବ୍ରାଞ୍ଚ। ସେଦିନ କାହିଁକି ଓ କିପରି ନବ ଦାସଙ୍କ ଜୀବନ ନେଇଥିଲା ଗୋପାଳ, ସେସବୁର ଖବର ଗୋପାଳଠୁ ଶୁଣି ଏବେ ଚିନ୍ତାରେ ପଡ଼ିଛି କ୍ରାଇମବ୍ରାଞ୍ଚ। ବିଜେଡି ସରକାରରେ ଥିବା ନବ ଦାସଙ୍କ ହତ୍ୟା ଫାଇଲ୍ ପୁଣି ଥରେ ଖୋଲିଛି। ତାଙ୍କ ପରିବାର ତରଫରୁ ରାଜ୍ୟ ସରକାରଙ୍କ ପାଖରେ ବିଧିବଦ୍ଧ ଭାବେ ତଦନ୍ତ କରାଯିବା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଆଉ ପୁଣି ଥରେ ଏହି ହତ୍ୟାକାଣ୍ଡରେ ଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଘଟଣାରେ ନବ ଦାସଙ୍କ ପରିବାରର ସମସ୍ତ ଲୋକଙ୍କୁ ଜେରା କରାଯାଉଛି। ବ୍ରଜରାଜନଗରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ପୋଲିସ ଏଆଇସି ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ରହିଛି। ପୂର୍ବରୁ ମଧ୍ୟ ଗୋପାଳ ଦାସଙ୍କୁ ଜେରା କରାଯାଇଥିଲା। ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ପଲିଗ୍ରାଫ ଟେଷ୍ଟ କରିଥିଲା। ହେଲେ ସେଥିରୁ କ'ଣ ମିଳିଥିଲା, ତାହା ଏବେ ଯାଏଁ ଜଣାପଡ଼ିନଥିଲା, ଯାହାକୁ ନେଇ ସବୁ କଥା ଏବେ ସନ୍ଦେହ ଘେରରେ ରହିଛି। କାରଣ ସେତେବେଳେ ଗୋପାଳ କହିଥିଲା କି ସେ ବ୍ୟକ୍ତିଗତ ରାଗ ପାଇଁ ସେ ନବ ଦାସଙ୍କୁ ହତ୍ୟା କରିଥିଲା। କିନ୍ତୁ ଏ କଥାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ବଢ଼ାଇଛି। ସବୁକିଛି ସାରିଲା ପରେ ପୁଣି ଗୋପାଳକୁ ଆଣି ତଦନ୍ତ କରିପାରେ ଟିମ୍। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି, କ୍ରାଇମବ୍ରାଞ୍ଚ ଡରରେ ସବୁ ରହସ୍ୟ ଉପରୁ ପରଦା ଉଠାଇପାରେ ଗୋପାଳ ଦାସ। ସବୁ ସତ ମଧ୍ୟ କହିଦେଇପାରେ ଗୋପାଳ। ପୂର୍ବରୁ ଗୋପାଳ ନିଜେ ହିଁ ନବ ଦାସଙ୍କୁ ନିଜ ବ୍ୟକ୍ତିଗତ ରାଗ ପାଇଁ ମାରିଥିବା କହିଥିଲେ। ପୂର୍ବରୁ ଗୋପାଳ ନିଜେ ହିଁ ନବ ଦାସଙ୍କୁ ନିଜେ ବ୍ୟକ୍ତିଗତ ରାଗ ପାଇଁ ମାରିଥିବା କହିଥିଲେ ବି ବିଶ୍ୱାସ କରିନଥିଲେ କେହି। ଶେଷରେ ଏବେ ସତ କହିବ ଗୋପାଳ। ପୁଣି ଜେରା ବେଳେ ଗୋପାଳ ପାଟିରୁ ବାହାରିବ ସତ। ରିପୋର୍ଟ, ନିରପେକ୍ଷ।